ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 21 ଅପ୍ରେଲ, 24 ଆଉ 25 ଅପ୍ରେଲ ଦିନେ ବର୍ଷା ଆଉ କରାମାଡ଼ନୁ ବରଗଡ଼ ଜିଲ୍ଲାର ଅନେକ ଗାଁରେ ଧାନ ଚାଷ ବହୁତ ବର୍ବାଦ ହେଇଗଲା। ତାର ଅନୁଧ୍ୟାନ ଲାଗି ସାଂସଦ ସୁରେଶ ପୁଝାରି ଅନେକ ଗାଁ ବୁଲିଥିଲେ। ଗତ ଦିନେ ସେ ବରମକେଲା ପଞ୍ଚାୟତର ଗାଁ ଗ୍ରୀଣ୍ଡୋଲା ପହଞ୍ଚିଥିଲେ। ଦେଖୁନ୍ ସେନେ ଚାଷୀଙ୍କର ସାଙ୍ଗେ ହେଇଥିବା ତାଙ୍କର ମିଟିଂର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ମୋର୍ ନାଁ ରଘୁନାଥ ଶତପଥୀ, ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁର। ଦୁଇଥର ତିନିଥର ଆଜ୍ଞା ଏଇନା କରା ମାରିଲାନ ଆମର ବରମକେଲା ଗ୍ରୀଣ୍ଡୋଲାରେ। ସେ ସରକାର ବିଲକୁଲ ଶୁଣବାର୍ ନାଇଁ। ଆଜକା ସାଂସଦ ମହୋଦୟ ଆଇଥିଲେ ଆମର ସୁରେଶ ପୁଝାରି, ତାହାକୁ ଆମେ ସମସ୍ତେ କହିଛୁ। ଆଉ ସବୁ ଧାନ ମାନେ ଛିଡ଼ିକିରି ବହୁତ କ୍ଷୟକ୍ଷତି ହେଇଯାଇଛି, ଏଥିର୍ଲାଗି ଶୁଣବାର୍ ନି କିଏ। ତାହାକୁ ଅଭିଯୋଗ ଆମେ କରିଛୁ। ଆର୍ କିଛି କିଛି ଆମେ ସରକାର ତରଫରୁ ସହାୟତା ପାଇଲେ ଆମେ ଚିର ଉପକୃତ ଲାଭ ହେଇପାରତୁ।
ନାଁ ହେଉଛି ଅଗସ୍ତି ସାହୁ, ଗାଁଟା ହେଉଛି ଗ୍ରୀଣ୍ଡୋଲା, ଏଇଟା ବରପାଲି ବ୍ଲକର। ଆଉ ଆଜିକା ଆମର ଗାଁକେ ସାଂସଦ ମହୋଦୟ ଶ୍ରୀଯୁକ୍ତ ସୁରେଶ ପୁଝାରି ଆସିଥିଲେ ଭିଜିଟ୍ ଦେଖବାର୍ ଲାଗି, ମାନେ ଭିଜିଟ୍ କରବାର୍ ଲାଗି। ଆଉ ଆମର୍ ଯେନ୍ ବିଗତ 24-25 ତାରିଖ ଯେନ୍ ଖରା ମାଡ଼ ହେଲା, ଆମର୍ ଧାନଟା ବହୁତ ମାନେ କ୍ଷୟକ୍ଷତି ବହୁତ ହେଇଯାଇଛି। ଆମର୍ ଧାନଟା ଉପରେ ଅମଳ ବହୁତ କମିଯିବା। ଆରୁ ସେଥିର୍ଲାଗି ଆମେ ଗୋଟେ ସାଂସଦ ମହୋଦୟଙ୍କୁ ଅଭିଯୋଗ କରିଛୁ। ଆଉ ଏଇଟା ପ୍ରଶାସନ ଆମର ଉଚିତ କ୍ଷତିପୂରଣ ଦେବେ ବୋଲିକିରି ଆଶା କରୁଛୁ।